ଦଦରା ଘରେ ପାଠପଢ଼ା, ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ଶିଶୁ।
ନାଇଁ ଆଜ୍ଞା, ମାସକୁ ଗୋଟେ ଥର ଅଣ୍ଡା ଦେଉଛି। ପିଲାମାନଙ୍କୁ ମଧ୍ୟ ଠିକ୍ ଟାଇମ୍ରେ ପଢ଼ଉନି ଆଜ୍ଞା।
ଖାଲି ପଡିଛି ଅଙ୍ଗନୱାଡି କର୍ମୀ ପଦବୀ, ଦୀର୍ଘ ଦିନ ହେବ ପୂରଣ ହେଉନଥିବା ଅଭିଯୋଗ।
ଖାଇବାକେ ଦିଆ ହେଉଛି, ଖାଇବାକୁ ଖାଉଛନ୍ତି, ଖାଇଲେ କିଛି କରବ, ପଢ଼ାଇବାର ଅଛି ନା।
ସମନ୍ୱିତ ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର। ଆଜି ବି ଦୁର୍ଗମ ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ନାହିଁ ଅଙ୍ଗନବାଡ଼ି ଗୃହ। ଭଙ୍ଗା ଦଦରା ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି କବାଟ ଝରକା ଅବସ୍ଥା ନ କହିବା ଭଲ। ପିଲା ବସିବା ସିମେଣ୍ଟ ଚଟାଣ ଭାଙ୍ଗିରୁଜି ଯାଇଛି ତ ଆଉ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ସହିତ ଶୌଚାଳୟ ନଥିବା କାରଣରୁ କୁନି କୁନି ପିଲା ବିପଦପୂର୍ଣ୍ଣ ଅବସ୍ଥାରେ ବାହାରେ ଶୌଚ ହେଉଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ହଲୁଆ ପଞ୍ଚାୟତ ଏବଂ ଗୁଣୁପୁରର ଚଲକମ୍ବା ଅଞ୍ଚଳର। ଏହି ସ୍ଥିତି ଦେଖି ଅନୁମାନ କରି ହେଉଛି ତତ୍କାଳୀନ ସରକାରୀ ଯୋଜନା କେତେ ସତ ଓ କେତେ ମିଛ।
ନାଇଁ ଆଜ୍ଞା, ମାସକୁ ଗୋଟେ ଥର ଅଣ୍ଡା ଦେଉଛି। ପିଲାମାନଙ୍କୁ ମଧ୍ୟ ଠିକ୍ ଟାଇମ୍ରେ ପଢ଼ଉନି ଆଜ୍ଞା। ପିଲାମାନଙ୍କୁ ଶିଖେଇଲେ ସିନା ତାଙ୍କମାନେ ଜ୍ଞାନରେ କ'ଣ ହେଲେ ଜାଣିପାରିବେ। ସ୍କୁଲରେ ଗଲେ ମଧ୍ୟ ଆଜ୍ଞା କହୁଛନ୍ତି, ତୁମ ସ୍କୁଲରେ ଅଙ୍ଗନବାଡ଼ି ନାହିଁ କି ବୋଲିକି କହୁଛନ୍ତି। ଅଙ୍ଗନବାଡ଼ି ଥିଲେ ସିନା ଅଙ୍ଗନବାଡ଼ି ଶିଖେଇବ ଆଜ୍ଞା। ଅଙ୍ଗନବାଡ଼ି ଅଛି କା ସିନା କିଛି ଶିଖଉନି।
ଏମିତି କେତେ ପିଲା ତମ ଅଙ୍ଗନବାଡ଼ିରେ ଅଛନ୍ତି?
40ଟା ପିଲା।
40ଟା ପିଲା। ହେଲେ ରୋଷେଇବାସ ଗୋଟେ ଜାଗାରେ, କିଛି ଷ୍ଟୋର ରୁମ୍ ବି ନାହିଁ। ହେଲେ ଜିନିଷପତ୍ର ରଖିଲେ ଓଦା ହେଉଛି ନା ନାହିଁ?
ହଁ, ବାହାର ଓଦା ହେଉଛି।
ଓଦା ହେଉଛି। ହେଲେ ପିଲାମାନେ ଖାଇବାକୁ ଅସୁବିଧା ହେଉଛି ନା ନାହିଁ?
ସେ ଇଏ ଖାଇବା ଏରେ ପାଣି ଯାଉନାହିଁ ଯେ ଏଟା ବସିବା ତାଇଁରେ ଏକା ବର୍ଷା ହେଉଛି।
ହେଲେ ବର୍ଷା ଦିନେ ଆଉ ତ ପିଲାମାନେ ଏଠିକି ଆସିକି ପାଠ ପଢ଼ି ପାରୁନାହାନ୍ତି।
ବେଶୀ ବର୍ଷା ହବ, ବର୍ଷା ବେଶୀ ଧରିବ ବୋଇଲେ ଘରେ ଇଏ ରାନ୍ଧିକିନା ଆମ ଆଉ ଗୋଟେ ଘର ପିଣ୍ଡାରେ ବି ଦେଇଦେବୁ।
ବାହାରେ ପିଣ୍ଡାରେ ଦେଉଛ ଏଠି ବର୍ଷା ହେଲେ।
ହଁ।
ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ 2083ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। 597ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ 308ଟି ଭଡ଼ା ଗୃହ, 52ଟି ବିଦ୍ୟାଳୟ ଗୃହ ଓ 237ଟି ଗୋଷ୍ଠୀ ଗୃହରେ ଅଙ୍ଗନବାଡ଼ି ପରିଚାଳନା ହେଉଛି। ଏହା ମଧ୍ୟରେ 111ଟି ଗୃହ ଭଙ୍ଗା ଦଦରା ଓ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ସ୍ଥିତି କେବଳ ଉପାନ୍ତ ଓ ଦୁର୍ଗମ ଗ୍ରାମାଞ୍ଚଳରେ ନୁହେଁ, ରାୟଗଡ଼ା ପୌରାଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଏଠାରେ ରହିଛି 27ଟି କେନ୍ଦ୍ର, ସେଥିମଧ୍ୟରୁ 13ଟିର ଗୃହ ନାହିଁ। 3ଟି ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ପରିଚାଳନା ହେଉଥିବା ବେଳେ 10ଟି ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି କର୍ମୀ ଓ ସହାୟତାଙ୍କ ଘରେ ଚାଲିଛି।
ଅଙ୍ଗନବାଡ଼ି ଘର ଅଛି?
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ହଁ।
ରାନ୍ଧି ଦେଉଛି, ଖାଇ ଦେଉଛନ୍ତି। ରାନ୍ଧବା ଲୋକ ରାନ୍ଧୁଛି, ଖାଇବା ଲୋକ ଖାଇକରି ପିଲାମାନେ ଗଡ଼ୁଛନ୍ତି।
ହଁ।
ପଢ଼ାଇବାକୁ ଜାଗା ନାହିଁ, ଫାଗା ନାହିଁ। କେତେ ବର୍ଷ ହେଲାନି, 20-30 ବର୍ଷ ହେଲାନି।
ହୁଁ। ହୁଁ।
3-4 ବର୍ଷ ହେଲା କେନ୍ଦ୍ର ନାହିଁ, ଭଙ୍ଗା ହେଇଯାଇଛି, ଏପର୍ଯ୍ୟନ୍ତ ହେଇନି। ଆଉ ପିଲା ଯାକ ଖେଳିବା ପାଇଁ ଜାଗା ନାହିଁ, ବସିବା ପାଇଁ ଜାଗା ନାହିଁ, ଆଉ ପଢ଼ିବା ପାଇଁ ବି କିଛି ସୁବିଧା ନାହିଁ। ଏମିତି ଅସୁବିଧା ହେଉଛି। ସରକାରକୁ ଜଣେଇଥିଲୁ, ହେଲେ କିଛି କରା ହେଇନି।
ଆମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଭାଙ୍ଗି ଦେଇଛନ୍ତି। ସେଇଟା ପାଇଁ ଏଠି ରାନ୍ଧିବା କରିବା ଅସୁବିଧା ହେଉଛି। ସରକାର କେତେଥର ଜଣେଇଲେ, ଆମ ମ୍ୟାଡ଼ାମ୍ ବି କହିଲେ, ସମସ୍ତେ କହୁଛନ୍ତି, ଆଉ ହେଇନି। କିସ ହେଇଛି ଆମେ ଜାଣିନୁ ସାର୍।
ଜିଲ୍ଲାରେ କେବଳ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନଥିବା ସମସ୍ୟାରେ ସୀମିତ ନୁହଁ। ଅନେକ କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କର୍ମୀ ଯାଉନଥିବା ବେଳେ 69ଟି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ପଡ଼ିଛି, ଯାହାକି ଦୀର୍ଘ ଦିନ ହେବ ପୂରଣ କରିବାକୁ ଉଦ୍ୟମ ହେଉନଥିବା ଅଭିଯୋଗ ହେଉଛି। ଏନେଇ ଡିଏସ୍ଡବ୍ଲ୍ୟୁଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ତତ୍କାଳୀନ ସରକାରରେ ସମନ୍ୱିତ ଶିଶୁ ବିକାଶ ଯୋଜନା ନାଁରେ ଦୁର୍ଗମ ଅଞ୍ଚଳବାସୀଙ୍କୁ ଧୋକା। କେଉଁଠି ବିପଦ ସଂକୁଳ ଅବସ୍ଥାରେ ତ କେଉଁଠି ଭଡ଼ା ଘରେ ତ କେଉଁଠି ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ଦୁର୍ଗମ ଅଞ୍ଚଳ ଶିଶୁ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଳ ସହ ମୃତ୍ୟୁଞ୍ଜୟ ନନ୍ଦ, ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।